Hello everyone, welcome to the video. So friends, +3 second ସେମିଷ୍ଟାରର ଆମେ ଆଲୋଚନା କରିବା major paper 4, core paper 4, ଯେଉଁଟାକି ଟପିକ୍ ରହିଛି ୟୁନିଟ୍ 4ର କମ୍ପ୍ଲିଟ୍ ହେଇନଥିଲା। ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କର MDC ଆଉ SEC ଆଉ ରହୁଛି ଆପଣମାନଙ୍କର ହିଷ୍ଟ୍ରି ଅନର୍ସ ଆଉ ଏଜୁକେସନ୍ ଅନର୍ସ, ସେଗୁଡ଼ାକ ମଧ୍ୟ କ୍ଲାସେସ୍ ଗୁଡ଼ାକ କରିବା। ସୋ ଫ୍ରେଣ୍ଡସ୍, PDFର ଫାଷ୍ଟ ପାସୱାର୍ଡ଼ ରହିଛି 7। ମୁଁ ଏମିତି ଗୋଟେ ଗୋଟେ କରିକିନା କହିଚାଲିବି, ଆପଣମାନେ ଏଇ ପାସୱାର୍ଡ଼ ଗୁଡ଼ିକୁ କଲେକ୍ଟ କରନ୍ତୁ ଏବଂ ଡାଉନଲୋଡ଼୍ କରିସାରିଲା ପରେ ଏଇ ପାସୱାର୍ଡ଼କୁ ସେଠି ଫିଲ୍ଅପ୍ କରିଦେବେ, ତାହେଲେ ହିଁ ଆପଣମାନେ PDF ଭିତରକୁ ଯାଇପାରିବେ, ନଚେତ୍ ଯାଇପାରିବେ ନାହିଁ। ଏଠାରେ ଆପଣମାନଙ୍କର ଏହି ଫୋର୍ଥ ୟୁନିଟ୍ରେ ତିନିଟା ଟପିକ୍ ରହୁଛି: ନିର୍ବାଚନ ଗୁରୁତ୍ୱ ଓ ଭୂମିକା, ପ୍ରକାରଭେଦ, ଫାଷ୍ଟ ପାଷ୍ଟ ଦି ପୋଷ୍ଟ ଓ ମନୁପାତିକ ପ୍ରତିନିଧିତ୍ୱ। ତାପରେ ରହୁଛି ରାଜନୈତିକ ଦଳ ଧାରଣା, ଉତ୍ପତ୍ତି ଓ ଭୂମିକା, ଦଳୀୟ ବ୍ୟବସ୍ଥା, ଗଣତାନ୍ତ୍ରିକ ଓ ପ୍ରଭୁତ୍ୱବାଦୀ ରାଷ୍ଟ୍ରରେ ଦଳୀୟ ବ୍ୟବସ୍ଥା। ତାପରେ ରହୁଛି ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ, ଗଣତାନ୍ତ୍ରିକ ଏବଂ ପ୍ରଭୁତ୍ୱବାଦୀ ରାଷ୍ଟ୍ରରେ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀର ଭୂମିକା। ଏଗୁଡ଼ାକ ରହୁଛି, ତିନିଟା ଟପିକ୍ ରହୁଛି। ଦେଖିବା, ଟିକେ ଟିକେ ଆଲୋଚନା କରିଦେବା ଫ୍ରେଣ୍ଡସ୍। ଟପିକ୍ ନମ୍ବର 1 ରହୁଛି ପରିଚୟ ରହିଛି, ଇଣ୍ଟ୍ରୋଡକ୍ସନ୍ ରହିଛି। ମୁଁ ଏମିତି ପଏଣ୍ଟ ଗୁଡ଼ାକ କହିଦେବି ଫ୍ରେଣ୍ଡସ୍, ଡିସ୍କସନ୍ କରିବା ନାହିଁ, ବହୁତ ବହୁତ ବଡ଼ PDF ଏଇଟା। ଲାଷ୍ଟ ୟୁନିଟ୍ ସେକେଣ୍ଡ ପାସୱାର୍ଡ଼ ରହିଛି 8। ଏଇଟା ଇଣ୍ଟ୍ରୋଡକ୍ସନ୍। ଏଇଟା ସରିଲା ପରେ ମଧ୍ୟ ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ PDF ଦେଇଦେବି, ସେଇଟାକୁ ମଧ୍ୟ ଡାଉନଲୋଡ଼୍ କରିଦେବେ ଏବଂ ପଢ଼ିବେ। ଏଠାରେ ରହୁଛି ନିର୍ବାଚନର ଅର୍ଥ, ସଂଜ୍ଞା ଓ ପ୍ରଣାଳୀ, ଡେଫିନେସନ୍ ଆଣ୍ଡ ପ୍ରୋସିଜର ରହୁଛି। ନିର୍ବାଚନ ବ୍ୟବସ୍ଥା, ଇଲେକ୍ଟ୍ରୋରାଲ ସିଷ୍ଟମ୍ ରହିଛି। ତାପରେ ନିର୍ବାଚନ ବ୍ୟବସ୍ଥାର ଅର୍ଥ, ମିନିଂ ଅଫ୍ ଇଲେକ୍ଟ୍ରୋରାଲ ସିଷ୍ଟମ୍ ରହୁଛି। ତାପରେ ପ୍ରତ୍ୟକ୍ଷ ନିର୍ବାଚନ, ଡାଇରେକ୍ଟ ଇଲେକ୍ସନ୍ ସିଷ୍ଟମ୍ ରହୁଛି, ଯେଉଁଟାକି ଆପଣମାନେ +2ରେ ପଢ଼ି ସାରିଛନ୍ତି, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ସେଇଭଳିଆ ରହିଛି ଏଇଟା ମଧ୍ୟ। ଏଠାରେ ପ୍ରତ୍ୟକ୍ଷ ନିର୍ବାଚନର ସୁଗୁଣ ଗୁଡ଼ାକ ରହିଛି, ପ୍ରତିନିଧିତ୍ୱଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ, ଯେଉଁଟା ଲୋକମାନଙ୍କ ସହିତ ଡାଇରେକ୍ଟ ସମ୍ପର୍କ। ତାପରେ ନିର୍ବାଚନ ମଣ୍ଡଳୀର ଉନ୍ନତି, ଯେଉଁ ନିର୍ବାଚନ ହେବ ସେଇ ନିର୍ବାଚନ ମଣ୍ଡଳୀର ଉନ୍ନତି। ତାପରେ ରହିଛି ରାଜନୈତିକ ଶିକ୍ଷା ପ୍ରଦାନ, ରାଜନୀତି ବିଷୟରେ ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରିବା। ତାପରେ ନେକ୍ସଟ ଗଣତାନ୍ତ୍ରିକ ନୀତିର ସୁରକ୍ଷା ରହିଛି। ତାପରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଦାୟିତ୍ୱଶୀଳ କରେ, ଏଟା ରହିଛି। ତାପରେ ପ୍ରତ୍ୟକ୍ଷ ନିର୍ବାଚନର ଦୋଷ ଗୁଡ଼ାକ ରହିଛି, Demerits of direct election. First point ରହିଛି ଯୋଗ୍ୟ ବ୍ୟକ୍ତିଙ୍କ ଅନିଚ୍ଛା ପ୍ରକାଶ, ଦୁଇରେ ଅଶିକ୍ଷିତ ଭୋଟର, ତାପରେ ତିନି ବ୍ୟୟ ସାପେକ୍ଷ, ଚାରି ମିଥ୍ୟା ପ୍ରତିଶ୍ରୁତି। ତାପରେ ରହୁଛି ପରୋକ୍ଷ ନିର୍ବାଚନ ପ୍ରଣାଳୀ, indirect election system. Friends, ତାର ପାସୱାର୍ଡ଼ ରହୁଛି 4। ଏଠାରେ ଆପଣମାନଙ୍କ ସୁଗୁଣ ରହିଛି, ଏହି ପରୋକ୍ଷ ଗଣତନ୍ତ୍ରର ମେରିଟ୍ସ ରହିଛି, ଉଚ୍ଚ ଅଧିକାରୀଙ୍କ ପାଇଁ ସୁବିଧା ରହିଛି, ଦୁଇରେ ଖର୍ଚ୍ଚ କମ୍ ରହିଛି, ତିନିରେ ଅନଗ୍ରସର ଦେଶ ପାଇଁ ଉପଯୋଗୀ ରହିଛି। ତାପରେ ଚାରିରେ ରହୁଛି ଦଳୀୟ ପ୍ରଭାବ ହ୍ରାସ ରହିଛି। ତାପରେ ଡିମେରିଟ୍ସ ରହିଛି, ଦୁର୍ଗୁଣ ରହିଛି, ଅଗଣତାନ୍ତ୍ରିକ ରହିଛି, ଦୁଇରେ ଭୋଟରଙ୍କ ପ୍ରତିନିଧିଙ୍କ ସହ ସିଧା ସମ୍ପର୍କ ରହେ ନାହିଁ। ତାପରେ ତିନିରେ ଅଧିକ ଦଳୀୟ ପ୍ରଭାବ ରହିଛି, ଚାରିରେ ଲୋକଙ୍କ ଆଗ୍ରହ କମ୍ ରହିଛି। ତାପରେ ଆସୁଛି ନିର୍ବାଚନ ମଣ୍ଡଳୀ ଆସୁଛି, ଇଲେକ୍ଟ୍ରାଲ କନଷ୍ଟିଟୁଏନ୍ସି, ଏକ ସଦନୀୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ, ତାପରେ ଦୁଇରେ ବହୁ ସଦନୀୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ। ତାପରେ ମତାଧିକାର ରହୁଛି, ସଫରେଜ ରହୁଛି। ତାପରେ ସାର୍ବଜନୀନ ସାବାଳକ ମତାଧିକାର ରହିଛି, ୟୁନିଭର୍ସାଲ ଅଡଲ୍ଟ ସଫରେଜ। ତାପରେ ସାର୍ବଜନୀନ ସାବାଳକ ମତଦାନ ସପକ୍ଷରେ ଯୁକ୍ତି ରହିଛି। ଏଠାରେ ମଧ୍ୟ ସମାନତା ଉପରେ ଆଧାରିତ ଏହି ବ୍ୟବସ୍ଥା ଏଟା ରହିଛି। ତାପରେ ରାଜନୈତିକ ଶିକ୍ଷା ପ୍ରଦାନ ଯୁକ୍ତିଯୁକ୍ତ। ତାପରେ ଚାରି ରହୁଛି ନାଗରିକ କ୍ଷମତାର ବାସ୍ତବିକ ପରିପ୍ରକାଶ, ପାଞ୍ଚରେ ସଂଖ୍ୟାଲଘୁଙ୍କ ଅଧିକାରର ସୁରକ୍ଷା, ଛଅରେ ରାଷ୍ଟ୍ରୀୟ ଏକତା, ସାତରେ ଆତ୍ମସମ୍ମାନ ବୃଦ୍ଧି। ଏମିତି ରହୁଛି ପଏଣ୍ଟ ଗୁଡ଼ାକ। ତାପରେ ସାର୍ବଜନୀନ ସାବାଳକ ମତଦାନ ବିଷୟରେ ଯୁକ୍ତି ରହିଛି। ଫ୍ରେଣ୍ଡସ୍, ଫୋର୍ଥ ପାସୱାର୍ଡ଼ ରହୁଛି 7। ଏଠାରେ ଅଜ୍ଞତାର ଆଇନର ବୃଦ୍ଧି ରହୁଛି, ଅଶିକ୍ଷିତ ହାତରେ ଶାସନ ଅଧିକାର ରହୁଛି ଦୁଇରେ, ତିନିରେ ଶାସନ ସମ୍ପର୍କିତ ପ୍ରଶ୍ନର ଜଟିଳତା ରହୁଛି, ଚାରିରେ ଦୁର୍ନୀତି ସୃଷ୍ଟି କରି ରହୁଛି।
କେବଳ ମତଦାନ ଦ୍ୱାରା ଅନ୍ୟ ଅଧିକାର ସୁରକ୍ଷିତ ହୁଏ ନାହିଁ। ତାପରେ ମତଦାନ ଅଧିକାର ପାଇଁ ଆବଶ୍ୟକ ସର୍ତ୍ତ ଯୋଗ୍ୟତା ରହିଛି ଏଠାରେ। ମତଦାନ ପଦ୍ଧତି ରହିଛି ପରେ। ତାପରେ ନିର୍ବାଚନ ବ୍ୟବସ୍ଥାର ନିର୍ଦ୍ଧାରିତ ତତ୍ତ୍ୱ ରହୁଛି। ତାପରେ ନିର୍ବାଚନ ଆଚରଣର ନିର୍ଣ୍ଣାୟକ ବା ନିର୍ଦ୍ଧାରକ ରହିଛି। ମତଦାନ ଆଚରଣର ଅର୍ଥ ସଂଜ୍ଞା ରହିଛି। ଏଠାରେ ଦୁଇ ତିନିଟା ଖଣ୍ଡେ ପଏଣ୍ଟ ଗୁଡ଼ାକ ରହିଛି। ତାପରେ ନିର୍ବାଚନ ବ୍ୟବସ୍ଥାର ପ୍ରକାର ଫାଷ୍ଟ ପାଷ୍ଟ ଦି ପୋଷ୍ଟ, ସମାନୁପାତିକ ପ୍ରତିନିଧିତ୍ୱ ଏବଂ ମିଶ୍ରିତ ପ୍ରତିନିଧି ରହିଛି। ତାପରେ ଆନୁପାତିକ ପ୍ରତିନିଧିତ୍ୱ ରହିଛି। ତାଲିକା ପଦ୍ଧତି ରହିଛି। ଦୁଇରେ ଏକକ ହସ୍ତାନ୍ତରଣୀୟ ମତଦାନ ପଦ୍ଧତି ରହିଛି। ଅନ୍ୟ ପ୍ରଣାଳୀ ରହିଛି। ଏକରେ ସୀମିତ ଭୋଟ ପ୍ରଣାଳୀ ରହିଛି, ଦୁଇରେ ଏକକ ଅଣହସ୍ତାନ୍ତରଣୀୟ ଭୋଟ ପ୍ରଣାଳୀ ରହିଛି। ତାପରେ କନକ୍ଲୁଜନ ରହିଛି ଏଠାରେ, ଉପସଂହାର ଓଡ଼ିଆରେ କୁହାଯାଏ। ତାପରେ ସେକେଣ୍ଡ ରହୁଛି ରାଜନୈତିକ ଦଳ, ଏଗୁଡ଼ାକ ରହୁଛି। ରାଜନୈତିକ ଦଳର ଅର୍ଥ କ'ଣ ତା ରହିଛି। ତାପରେ ରାଜନୈତିକ ଦଳର ସଂଜ୍ଞା ଗୁଡ଼ାକ ରହିଛି, କିଏ କିଏ କେଉଁ ମତ ଦେଇଛନ୍ତି। ତାପରେ ରାଜନୈତିକ ଦଳର ଆବଶ୍ୟକ ଉପାଦାନ ରହୁଛି। ତାପରେ ରାଜନୈତିକ ଦଳର ଐତିହାସିକ ବିକାଶ ରହୁଛି। ତାପରେ ରାଜନୈତିକ ଦଳର ସିଦ୍ଧାନ୍ତ ଗୁଡ଼ାକ ରହୁଛି। ମାର୍କ୍ସବାଦୀ ସିଦ୍ଧାନ୍ତ ରହୁଛି। ଦୁଇରେ ରବର୍ଟ ମିଚେଲଙ୍କ କୁଳୀନତନ୍ତ୍ରର ଲୌହ ନିୟମ ସିଦ୍ଧାନ୍ତ ରହୁଛି। ତିନିରେ ରହୁଛି ମରିସ ଡୁବର୍ଜରଙ୍କ ଦଳୀୟ ଢାଞ୍ଚା ସିଦ୍ଧାନ୍ତ ରହୁଛି। ତାପରେ କାକସ ରହୁଛି। ତାପରେ ଦୁଇରେ ଶାଖା, ତିନିରେ ସେଲ୍, ଚାରିରେ ମିଲିସିଆ ରହିଛି। ପ୍ରତିନିଧିତ୍ୱ ରହିଛି। ଦୁଇରେ ଜନମତ ସୃଷ୍ଟି, ତିନିରେ ନିର୍ବାଚନ ଲଢ଼ିବା ରହିଛି। ଚାରିରେ ସରକାର ଗଠନ, ପାଞ୍ଚରେ ବିରୋଧୀ ଦଳର ଭୂମିକା, ଛଅରେ ରାଜନୈତିକ ଚେତନାର ପ୍ରସାର, ସାତରେ ଜନତା ଓ ଶାସନ ମଧ୍ୟରେ ଯୋଗସୂତ୍ର, ଆଠରେ ନୀତି ନିର୍ଦ୍ଧାରଣ, ନଅରେ ରାଜନୈତିକ ନିଯୁକ୍ତି ରହିଛି। ତାପରେ ରାଜନୈତିକ ଦଳର ପ୍ରକାର, ସଂଗଠନ ଏବଂ ସଦସ୍ୟତା ରହିଛି। ଆଦ୍ୟ ଦଳ ରହିଛି ଏକରେ, ଦୁଇରେ ଏଗୁଡ଼ାକ ରହିଛି ଦକ୍ଷିଣପନ୍ଥୀ ରାଜନୈତିକ ଦଳ, ବାମପନ୍ଥୀ ରାଜନୈତିକ ଦଳ, କେନ୍ଦ୍ରୀୟ ପନ୍ଥୀ ରାଜନୈତିକ ଦଳ ରହିଛି। ଏଗୁଡ଼ାକ ରହୁଛି। ଫ୍ରେଣ୍ଡସ୍, ଫିଫ୍ଥ ପାସୱାର୍ଡ଼ ରହିଛି 0। ଲାଷ୍ଟ ଗୋଟେ ରହିଗଲା ଫ୍ରେଣ୍ଡସ୍ ପାସୱାର୍ଡ଼, ସେଟା ଭିଡ଼ିଓର ଶେଷରେ କହିଦେବି। କନକ୍ଲୁଜନ୍ ପରେ ରହୁଛି ଦଳୀୟ ବ୍ୟବସ୍ଥାର ପ୍ରକାର ରହୁଛି, ଟାଇପ୍ସ ଅଫ୍ ପଲିଟିକାଲ ପାର୍ଟିସ୍ ରହିଛି। ଏକ ଦଳୀୟ ବ୍ୟବସ୍ଥା ରହିଛି। ଏଠାର ଏକ ଦଳୀୟ ଶାସନ ଅନେକ ରୂପ ଥାଏ, ଏଟା ରହିଛି। ଏକ ଦଳୀୟ ବ୍ୟବସ୍ଥାର ଗୁଣ ରହିଛି ଦୃଢ଼ ଶାସନ, ଦୁଇରେ ଆର୍ଥିକ ବିକାଶ, ତିନିରେ ଶୃଙ୍ଖଳା, ଚାରିରେ ରାଷ୍ଟ୍ରୀୟ ଏକତା। ଏକ ଦଳୀୟ ବ୍ୟବସ୍ଥାର ଦୋଷ ଗୁଡ଼ାକ ରହିଛି, ଡିମେରିଟ୍ସ ରହୁଛି ବ୍ୟକ୍ତି ସ୍ୱତନ୍ତ୍ରତାର ବିନାଶ, ଦୁଇରେ ଅଗଣତାନ୍ତ୍ରିକ, ତିନିରେ ରହିଛି ବିରୋଧୀ ଦଳର ଅଭାବ ରହିଛି, ଚାରିରେ ଦଳୀୟ ଏକଛତ୍ରବାଦ ରହିଛି। ଏମିତି ରହିଛି। ଦ୍ୱିଦଳୀୟ ବ୍ୟବସ୍ଥା ରହିଛି। ତାପରେ ଆସିଲା ଏହାର ମେରିଟ୍ସ ଡିମେରିଟ୍ ଗୁଡ଼ାକ ମଧ୍ୟ ରହିଛି। ଦ୍ୱିଦଳୀୟ ବ୍ୟବସ୍ଥାର ଗୁଣ: ସ୍ଥିର ସରକାର, ଦାୟିତ୍ୱଶୀଳ ସରକାର, ସ୍ଥାୟୀ ନୀତି ନିର୍ଦ୍ଧାରଣ, ଦୃଢ଼ ବିରୋଧୀ ଦଳ ଓ ଗଠନମୂଳକ ବିରୋଧ। ଚାରିରେ ପାଞ୍ଚରେ ରହୁଛି ସରକାର ଗଠନ ସରଳ, ଦେଶର ଜନମତ ବହୁ ଭାଗରେ ବିଭକ୍ତ ହୁଏ ନାହିଁ। ଏମିତି ରହୁଛି ତାର ଡିମେରିଟ୍ସ ମେରିଟ୍ ଗୁଡ଼ାକ ରହୁଛି। ତାପରେ ଲାଷ୍ଟ ଟପିକ୍ ରହୁଛି ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ। ସ୍ୱାର୍ଥନ୍ୱେଷୀ ଗୋଷ୍ଠୀର ଧାରଣା ରହିଛି, କନସେପ୍ଟ। ସ୍ୱାର୍ଥନ୍ୱେଷୀ ଗୋଷ୍ଠୀର ସଂଜ୍ଞା ରହିଛି, ତାର ବୈଶିଷ୍ଟ୍ୟ ରହିଛି କ'ଣ କ'ଣ ଦେଖିବା। ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଧ୍ୟାନ, ଦୁଇରେ ବିବିଧ ସଦସ୍ୟତା, ତିନି ଲବି କାର୍ଯ୍ୟକଳାପ, ଚାରିରେ ନୀତି ନିର୍ଦ୍ଧାରଣ ଉପରେ ପ୍ରଭାବ। ତାପରେ ରାଜନୈତିକ ଦଳ ଏବଂ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ଗୁଡ଼ିକର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ତାପରେ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ରହିଛି, ଇଣ୍ଟରେଷ୍ଟ ଗ୍ରୁପ୍ସ। ଫ୍ରେଣ୍ଡସ୍, ଲାଷ୍ଟ ପାସୱାର୍ଡ଼ଟି ରହିଛି 7। ମୁଁ ପୁଣି ଥରେ ସବୁକୁ ଏଠାରେ ଲେଖିଦେଉଛି, ଆପଣମାନେ ଦେଖନ୍ତୁ। 784707, ଛଅଟା ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍। ଏଇ 6 ଡିଜିଟ୍ ପାସୱାର୍ଡ଼ ଦେଲେ ଯାଇକି ଆପଣମାନେ ସେଇ PDF ଭିତରକୁ ଯାଇପାରିବେ, ନଚେତ୍ PDFଟି ଓପନ୍ ହେବ ନାହିଁ। ତାପରେ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀର ଗୁରୁତ୍ୱ ରହିଛି। ତାପରେ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ଗୁଡ଼ିକର କାର୍ଯ୍ୟ ରହିଛି, କ'ଣ କ'ଣ କାର୍ଯ୍ୟ କରିବେ ତା ରହିଛି। ବର୍ତ୍ତମାନ ସରିଲା ସ୍ୱାର୍ଥନ୍ୱେଷୀ ଗୋଷ୍ଠୀର। ଆପଣମାନଙ୍କର ୟୁନିଟ୍ କୋର୍ ପେପର୍ 4ର ଫୋର୍ଥ ୟୁନିଟ୍ କମ୍ପ୍ଲିଟ୍ ହେଇଗଲା। ଆମେ ଫାଇନାଲି ପଲିଟିକାଲ୍ ସାଇନ୍ସ ଅନର୍ସର ମେଜର ପେପର୍ 3 ଆଣ୍ଡ 4ର ଆମେ କମ୍ପ୍ଲିଟ୍ କରିସାରିଲେନି। ଏହାପରେ ଆପଣମାନଙ୍କର MDC ଆଉ SEC ଯେଉଁଟା ରହିଛି, ଯେଉଁ ଅନର୍ସ ଦୁଇଟା ପୁରା ଅନର୍ସର କ୍ଲାସ୍ ଗୁଡ଼ାକ ହେବ ଏବଂ ତାପରେ ଏଇ ପଲିଟିକାଲ୍ ସାଇନ୍ସର 1 ମାର୍କିଆ, 2 ମାର୍କିଆ ଏବଂ MCQ question ଗୁଡ଼ାକ ମଧ୍ୟ ପ୍ରୋଭାଇଡ଼ କରାଯିବ ୱିଥ୍ PDF ସହିତ। ସୋ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ କ୍ଲାସ୍ରେ। ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ।